ହରିଓମ। SSVM ଗଣିତ ଶିକ୍ଷାଦାନକୁ ସମସ୍ତଙ୍କୁ ସ୍ୱାଗତ। ଆଗରୁ ଆମେ ଆଧାର ଠାରୁ ସାମାନ୍ୟ କମ୍ ଏବଂ ବେଶୀ ସଂଖ୍ୟାମାନଙ୍କର ବର୍ଗ ପଢ଼ିଥିଲେ। ଆଜି ଅନ୍ୟ ସଂଖ୍ୟା ଗୁଡ଼ିକର ବର୍ଗ କିପରି ନିର୍ଣ୍ଣୟ କରିବା ତାହା ପଢ଼ିବା। ଆଜି ଆମେ ସଂକଳନ ବ୍ୟକଳନାଭ୍ୟାମ ଦ୍ୱାରା ବର୍ଗ ନିର୍ଣ୍ଣୟ। ସଂକଳନ ଅର୍ଥ ଯୋଗ କରିବା ଏବଂ ବ୍ୟକଳନ ଅର୍ଥ ବିୟୋଗ କରିବା। ଏହାଦ୍ୱାରା ଆମେ କେମିତି ବର୍ଗ ନିର୍ଣ୍ଣୟ କରିବା ଦେଖିବା। ପ୍ରଥମେ ଦେଖିବା ଆମେ 71ର ବର୍ଗ। ଆମେ ପ୍ରଥମେ କ'ଣ କରିବା ନା, ଯେଉଁ ସଂଖ୍ୟା ଗୁଡ଼ିକରେ ଶୂନ ଲାଗିଥାଏ ସେ ସଂଖ୍ୟା ଗୁଡ଼ିକର ବର୍ଗ ବାହାର କରିବା ପାଇଁ ଆମକୁ ସହଜ ହେଇଥାଏ। ତେଣୁ 71 ଯେହେତୁ 70ର ପାଖାପାଖି ସଂଖ୍ୟା, ତେଣୁ ଆମେ ପ୍ରଥମେ କ'ଣ କରିବା, 70ର ବର୍ଗ ନେବା। 70ର ବର୍ଗ ନେଇଗଲେ 7ର ବର୍ଗ 49 ଏବଂ 2ଟା ଶୂନ ଆମେ ଲେଖିଦେଲେ 4900 ହେଇଗଲା। ଏବଂ 71 70 ଠାରୁ ବଡ଼, ତେଣୁ ଏଠି ଆମେ ଯୋଗ କରିବା। କେମିତି କ'ଣ ଯୋଗ କରିବା ନା, ସେ 70ର ବର୍ଗ, 70ର ବର୍ଗ ଏଠି ଲେଖିଦେଲେ 49, 4900 ଏବଂ ସେଥିରେ ସେଇ 70 ଏବଂ 71ର ବର୍ଗ ବାହାର ହେଉଛି 71। 4900 ମାନେ 70ର ବର୍ଗ, 70 ପୁଣି 71, ଏଇ ତିନିଟା ଯୋଗ ହେଲା ପରେ ଆମର ହେବ 5041। ଏଇଟା ହେଇଯିବ 71ର ବର୍ଗ। ସେମିତି ଆମେ 29ର ବର୍ଗ ଦେଖିବା। 29ର ବର୍ଗ ଆମେ ଏଠି ନେବା କ'ଣ ନା, ପ୍ରଥମେ 30ର ବର୍ଗ ନେବା। ଏଠି ଦେଖ ଶୂନ ଲାଗିଛି, ଶୂନ ଲାଗିଛି ବେଲେ ଆମକୁ ବର୍ଗ ବାହାର କରିବା ପାଇଁ ସହଜ ହେବ। 3ର ବର୍ଗ ନେଇଗଲେ 9, ଗୋଟିଏ ଶୂନ, ଦୁଇଟା ଶୂନ ଦେଇଦେଲେ 30ର ବର୍ଗ ହେଇଗଲା 900। 29ର ବର୍ଗ ବାହାର କରିବା ପାଇଁ କ'ଣ ହେବ ନା, 29 30 ଠାରୁ ସାନ, ତେଣୁ ଏଠି ଆମେ ବିୟୋଗ କରିବା ବା ବ୍ୟକଳନ କରିବା। ଦେଖ 900 30ର ବର୍ଗ ବିୟୋଗ 30 ବିୟୋଗ 29, 30 ଆଉ 29 ବିୟୋଗ ମିଶାଇ ଦେଲେ ହେଇଯିବ 59, 900ରୁ 59 ବିୟୋଗ କରିଦେଲେ ହେଇଯିବ 841। ଏଠି 29ର ବର୍ଗ ହେଇଗଲା 841। ଏବେ ଦେଖିବା ଆମେ 44ର ବର୍ଗ। 44ର ବର୍ଗ କ'ଣ କରିବା ନା, 44ଟା 45 ସଂଖ୍ୟାର ପାଖାପାଖି ସଂଖ୍ୟା ହେଉଛି, ତେଣୁ 45 ଯେଉଁଠି ଏକକ ଘରେ 5 ଥିବ, ଆମେ ପଢ଼ିଛେ ଏକକ ଘରେ 5 ଥିବା ସଂଖ୍ୟାର ବର୍ଗ ବାହାର କରିବା ପାଇଁ ଆମକୁ ସହଜ ହେଇଥାଏ। ତେଣୁ ଏଠି କ'ଣ କରିବା ନା, 45ର ବର୍ଗ ବିୟୋଗ 45 ବିୟୋଗ 44, କାହିଁକି ନା 44 45 ଠାରୁ ସାନ, ତେଣୁ ଏଠି ବିୟୋଗ ହେଲା। ସେମିତି ଦେଖ 45ର ବର୍ଗ ନେଇଗଲେ ଆମେ 20 25 ହେଇଗଲା, କାହିଁକିନା 5ର ବର୍ଗ 25, 4 ତାର ପରବର୍ତ୍ତୀ ସଂଖ୍ୟା 5, 4 ପଞ୍ଚା 20 ଏବଂ ଏ ଦୁଇଟା ଯୋଗ କରିଦେଇକିରି ହେଲେ 89। 20 2025ରୁ 89 ବିୟୋଗ କରିଦେଲେ ହେଇଗଲା 1936। 44ର ବର୍ଗ ହେଇଯିବ 1936। ସେମିତି 64ର ବର୍ଗ ମଧ୍ୟ ସେଇ 65ର ବର୍ଗ ବିୟୋଗ 65 ବିୟୋଗ 64। ସେମିତି 65ର ବର୍ଗ ହେଇଗଲେ ହେଇଯିବ 42 25 ବିୟୋଗ 129, 4096। 64ର ବର୍ଗ ହେଇଯିବ 4096। ଯଦି ଆମେ ଏଠି 76ର ବର୍ଗ ବାହାର କରିବା, ଏଠି ଆମେ ସେମିତି ନେବା 75ର ବର୍ଗ ଯୋଗ 75 ଯୋଗ 76। ଦେଖ ଏଇଟା 75ର ବର୍ଗ ଠାରୁ ଅଧିକା ହେଇଯାଉଛି, 75 ଠାରୁ 76 ଅଧିକା ହେଉଛି, ତେଣୁ ଏଠି ଆମେ ଯୋଗ କରିବା। ସେମିତି 75ର ବର୍ଗ ହେଇଯିବ ଆମର 8 7 ଅଷ୍ଟା 56 25 ଯୋଗ 75 ଯୋଗ 76। ଏଇଟା ତମେ ନିଜେ ଉତ୍ତର ବାହାର କରିବ।